ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, କ୍ରୁଶର ୫ଟି ଶକ୍ତି। କ୍ରୁଶର ଅନେକ ଶକ୍ତି ରହିଛି, ମାତ୍ର ଆଜି ସଂକ୍ଷେପ ଧ୍ୟାନରେ ଆମେ ଦେଖିବା କ୍ରୁଶର ୫ଟି ଶକ୍ତି। ଯେଉଁ କ୍ରୁଶକୁ କି ଲୋକ ଭୟ କରନ୍ତି, ଯେଉଁ କ୍ରୁଶକୁ କି ଲୋକମାନେ ମରଣର ଅସ୍ତ୍ରଶସ୍ତ୍ର ଭାବେ ବ୍ୟବହାର କରନ୍ତି, ମାତ୍ର ଯେଉଁ ସମୟରେ ଯୀଶୁଖ୍ରୀଷ୍ଟ କ୍ରୁଶରେ ସେ ନିଜ ଜୀବନ ଦେଇଛନ୍ତି, କ୍ରୁଶର ଶକ୍ତିକୁ ଆମେ ଟିକେ ଦେଖିବା। ଆମେ କରିନ୍ଥୀୟ ପୁସ୍ତକ 1 ଅଧ୍ୟାୟ 18 ପଦ, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ପ୍ରିୟମାନେ, କ୍ରୁଶର କଥା ଏହା ଈଶ୍ୱରଙ୍କର ଶକ୍ତି ଅଟେ, ଯେଉଁ ଶକ୍ତି କି ସେ ଆମ ସମସ୍ତଙ୍କୁ ପ୍ରଦାନ କରିଛନ୍ତି। କ୍ରୁଶର ଶକ୍ତିକୁ ଶୟତାନ ଭଲ ଭାବରେ ଜାଣେ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଶୟତାନକୁ ପରାଜୟ କରିଅଛନ୍ତି। କଲସୀୟ ପୁସ୍ତକ 2 ଅଧ୍ୟାୟର 15 ପଦରେ ସମସ୍ତ ଆଧିପତ୍ୟ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କର ପ୍ରଦର୍ଶନ ପୂର୍ବକେ କ୍ରୁଶରେ ବିଜୟ ଯାତ୍ରା କରିଛନ୍ତି। କ୍ରୁଶରେ ଆମମାନଙ୍କର ଶତ୍ରୁ ଶୟତାନକୁ ସେ ପରାଜୟ କରିଛନ୍ତି। କ୍ରୁଶର ଶକ୍ତି ଏହା ଗୋଟେ ବିଜୟର ଚିହ୍ନ ଅଟେ, ଏହା ପରାଜୟର ଚିହ୍ନ ନାହିଁ। ଯୀଶୁ କ୍ରୁଶ ଉପରେ ସେ ନିଜେ ପରାଜିତ ହେଲେ ନାହିଁ, କ୍ରୁଶ ଉପରେ ଶୟତାନକୁ ପରାଜୟ କରିଛନ୍ତି। କ୍ରୁଶ ଉପରେ ସେ ଶୟତାନକୁ ପରାଜୟ କରିଥିବା ପରମେଶ୍ୱର କ୍ରୁଶର ଶକ୍ତିକୁ ଶୟତାନ ଅତି ଭଲ ଭାବରେ ଜାଣେ। ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ସେ ଆପଣା ଜୀବନ ଦେଲେ, ସେହି ସମୟରେ ଆମମାନଙ୍କର ଅଭିଶାପ ଗୁଡ଼ିକକୁ ନେଇ ଆମମାନଙ୍କୁ ଆଶୀର୍ବାଦ ସେ ପ୍ରଦାନ କରିଅଛନ୍ତି। ଗାଲାତୀୟ 3 ଅଧ୍ୟାୟର 14 ପଦରେ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପର ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ, କାରଣ ଲେଖା ଅଛି ଯେ କ୍ରୁଶରେ ବା ଯେ ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶାପ ହେବ। ଅବ୍ରାହମଙ୍କର ଆଶୀର୍ବାଦ ଯେ ପ୍ରକାର ଆମ ପ୍ରତି ବର୍ତ୍ତେ, ଏଥିପାଇଁ ପ୍ରଭୁ ସେ କ୍ରୁଶ ଉପରେ ଆମର ଅଭିଶାପ ଗୁଡ଼ିକକୁ ନେଇଗଲେ ଆଉ ଆମକୁ ସେ ଆଶୀର୍ବାଦ ପ୍ରଦାନ କରିଅଛନ୍ତି। କ୍ରୁଶ ଉପରେ ଯେଉଁ କାର୍ଯ୍ୟ ପ୍ରଭୁ କରିଛନ୍ତି, ଆମେ ପଢ଼ିବା ଗାଲାତୀୟ 6 ଅଧ୍ୟାୟ 6 ପଦ, ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ, ପାପ କରିବାର ସ୍ୱଭାବ, ଦୁଷ୍ଟତା ହେବାର ସ୍ୱଭାବ, ଆଦମଙ୍କର ସ୍ୱଭାବକୁ ସେ ତାହାଙ୍କ ସହିତ କ୍ରୁଶରେ ହତ କରିଛନ୍ତି। ଆମମାନଙ୍କର ପୁରାତନ ସ୍ୱଭାବକୁ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ହତ କରିଛନ୍ତି। ଆଦମଙ୍କର ସ୍ୱଭାବ, ନିଜ ଇଚ୍ଛା ଅନୁସାରେ ବଞ୍ଚିବାର ସ୍ୱଭାବ, ଶାରୀରିକ ଅଭିଳାଷ ଅନୁସାରେ ବଞ୍ଚିବା ସ୍ୱଭାବକୁ ପ୍ରଭୁ କ୍ରୁଶ ଉପରେ ସେ ତାହାକୁ ପରାଜୟ କରିଛନ୍ତି। କ୍ରୁଶର ଶକ୍ତି ଗୁଡ଼ିକ ଆମେ ଦେଖୁଛୁ। କ୍ରୁଶ ଏତେ ଶକ୍ତିଶାଳୀ, ଏହା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅତି ଭଲ ଭାବରେ ଜାଣିବାର ଆବଶ୍ୟକ ରହିଅଛି। ଏଫିସୀୟ ପୁସ୍ତକ 2 ଅଧ୍ୟାୟ, ଏଫିସୀୟ ପୁସ୍ତକ 2 ଅଧ୍ୟାୟର 14 ପଦ ଲେଖାଗଲା, କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚାର ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ପ୍ରିୟମାନେ, ଏହା କ୍ରୁଶର ରକ୍ତର ଶକ୍ତି। କ୍ରୁଶର ରକ୍ତ ଶତ୍ରୁତା ସ୍ୱରୂପ ଯେଉଁ ବିଚ୍ଛେଦ ପ୍ରାଚୀର ମନୁଷ୍ୟ ମଧ୍ୟରେ ଥିଲା, ସେହି ଶତ୍ରୁତାକୁ ସେ ଭାଙ୍ଗି ଦେଇଛନ୍ତି। କ୍ରୁଶ ଉପରେ ତାହାଙ୍କର ରକ୍ତ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଯେଉଁ ଶତ୍ରୁତା ଥିଲା, ମିଶି ପାରୁନଥିଲେ, ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ, ଏହି ପ୍ରକାର ଅଶାନ୍ତିକର ପରିସ୍ଥିତି ଗୁଡ଼ିକ ଯେତେବେଳେ ସମାଜ ମଧ୍ୟରେ, ପରିବାର ମଧ୍ୟରେ ଥିଲା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶର ଶକ୍ତି, କ୍ରୁଶ ଉପରେ ସେ ମୃତ୍ୟୁବରଣ କଲେ, ଆପଣା ରକ୍ତ ଝରେଇଲେ, ଆଉ ସେ କ୍ରୁଶର ରକ୍ତ ଦ୍ୱାରା ସେ ଶତ୍ରୁତା ସ୍ୱରୂପ ବିଚ୍ଛେଦ ପ୍ରାଚୀରକୁ ବା ବିଚ୍ଛେଦ ସେହି କାନ୍ଥକୁ ସେ ଭାଙ୍ଗି ଅଛନ୍ତି। କ୍ରୁଶର ଶକ୍ତିକୁ ଦେଖୁଛୁ, କ୍ରୁଶ କେତେ ଶକ୍ତିଶାଳୀ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ୍ରୁଶ ଶୈତାନକୁ ପରାଜୟ କରେ, କ୍ରୁଶ ଅଭିଶାପକୁ ଆଶୀର୍ବାଦରେ ପରିଣତ କରେ, କ୍ରୁଶ ଆମର ପୁରାତନ ସ୍ୱଭାବକୁ ନଷ୍ଟ କରି ଆମଠାରେ ଗୋଟେ ନୂତନ ସ୍ୱଭାବ ସେ ଦେ। କ୍ରୁଶ ଶତ୍ରୁତା ସ୍ୱରୂପ ବିଚ୍ଛେଦ ପ୍ରାଚୀରକୁ ଭାଙ୍ଗି ସେ ମିଳିତ କରାଏ। ଯେଉଁ ସ୍ଥାନରେ କ୍ରୁଶ, ଯେଉଁ ସ୍ଥାନରେ କ୍ରୁଶର ରକ୍ତ, ସେଇ ସ୍ଥାନରେ ମିଳନ ଥାଏ। ଯେ ପ୍ରକାର ପରିସ୍ଥିତି ରହୁନା କାହିଁକି, ସେଇ ସ୍ଥାନରେ ମିଳନ ଥାଏ। ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶ ଉପରେ ନିଜ ଜୀବନ ଦେଲେ, ପଢ଼ିବା ଆମେ ମାଥିଉ 27 ଅଧ୍ୟାୟର 50 ପଦ। କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣତ୍ୟାଗ କଲେ। ଆଉ ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ପ୍ରିୟମାନେ, କ୍ରୁଶର ଶକ୍ତିକୁ ଆମେ ଦେଖୁଛୁ। ଯେତେବେଳେ ସେ କ୍ରୁଶରେ ଆପଣା ଜୀବନ ଦେଇଛନ୍ତି, ସେଇ ସମୟରେ ମନ୍ଦିରର ବିଚ୍ଛେଦର ବସ୍ତ୍ର ଚିରି ଦୁଇ ଖଣ୍ଡ ହେଇଗଲା, ଉପରୁ ତଳ ଯାଏଁ ଚିରିଗଲା। ପରମେଶ୍ୱର ଚିରିଦେଲେ। ମନୁଷ୍ୟ ଆଉ ପରମେଶ୍ୱରଙ୍କ ମଧ୍ୟରେ ଯେଉଁ ପରଦା ଥିଲା, ପରସ୍ପର ମିଶି ପାରୁନଥିଲେ, କ୍ରୁଶ ଉପରେ ପରମେଶ୍ୱର ସେହି ପରଦାକୁ ସେ ଚିରିଦେଲେ। ଏହା ହେଉଛି କ୍ରୁଶର ଶକ୍ତି। ଏବେ ପରମେଶ୍ୱରଙ୍କୁ ପାଇବା ପାଇଁ ଆମକୁ କୌଣସି ତୀର୍ଥ ସ୍ଥାନକୁ ଯିବାର ଆବଶ୍ୟକ ନାହିଁ। ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ଆମେ ତାଙ୍କ ନିକଟକୁ ଯାଇପାରିବା। କାରଣ ଯେଉଁ ବିଚ୍ଛେଦ ପ୍ରାଚୀର ଥିଲା, ପରମେଶ୍ୱର ମନୁଷ୍ୟ ସହିତ ମିଶି ପାରୁନଥିଲେ, ସେହି ବିଚ୍ଛେଦ ପ୍ରାଚୀରକୁ କ୍ରୁଶରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ତାହାକୁ ନଷ୍ଟ କରିଛନ୍ତି, ତାହାକୁ ଚିରି ଦୁଇ ଖଣ୍ଡ କରିଅଛନ୍ତି। ପ୍ରିୟମାନେ, ଏ କ୍ରୁଶର ଶକ୍ତିକୁ ଦୀର୍ଘ ବର୍ଷ ଧରି ଆମମାନେ ଜାଣିନଥିବାରୁ ଆମମାନେ ବିଭିନ୍ନ ପ୍ରକାର ବନ୍ଧନଗ୍ରସ୍ତରେ ଆମେ ଆବଦ୍ଧ ହୋଇଥିଲୁ। ମାତ୍ର ଆଜି ପୁନର୍ବାର ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ଏନକରେଜ କରିଛନ୍ତି। କ୍ରୁଶ ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ। କ୍ରୁଶରେ ଶୈତାନକୁ ସେ ପରାଜୟ କଲେ। କ୍ରୁଶରେ ଆମମାନଙ୍କର ଅଭିଶାପକୁ ଆଶୀର୍ବାଦରେ ପରିଣତ କରିଦେଲେ। ଏହା ହେଉଛି କ୍ରୁଶର ଶକ୍ତି। କ୍ରୁଶ ଉପରେ ସେ ଯେଉଁ ଶକ୍ତିର କାର୍ଯ୍ୟଗୁଡ଼ିକ କରିଛନ୍ତି, ତାହା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ନିହାତି ଜାଣିବାର ଆବଶ୍ୟକ ରହିଅଛି। କ୍ରୁଶ ଉପରେ ସେ ଶତ୍ରୁତାର ବିଚ୍ଛେଦ ପ୍ରାଚୀରକୁ ସେ ନଷ୍ଟ କରିଛନ୍ତି। କ୍ରୁଶ ଉପରେ ଆମମାନଙ୍କର ପୁରାତନ ସ୍ୱଭାବ, ନିଜ ଇଚ୍ଛା ଅନୁସାରେ ବଞ୍ଚିବା ସ୍ୱଭାବକୁ ସେ ତାହାକୁ ମଧ୍ୟ ନଷ୍ଟ କରିଛନ୍ତି। ଆଉ କ୍ରୁଶ ଉପରେ ସେ ବିଚ୍ଛେଦ ପ୍ରାଚୀରକୁ ତାହା ଭାଙ୍ଗି ପରମେଶ୍ୱରଙ୍କ ସହିତ ମିଳିତ ହେବା ନିମନ୍ତେ ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିଅଛନ୍ତି। ପ୍ରଭୁଙ୍କର ଗୌରବ ମହିମା ହେଉ। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। କ୍ରୁଶର ଶକ୍ତିକୁ ତୁମେ ଆମମାନଙ୍କୁ ଜଣାଉଛ, ଦେଖାଉଛ। କ୍ରୁଶର ଶକ୍ତି ଅତ୍ୟନ୍ତ ଭୟଙ୍କର, ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ଆଉ ଏଇ କ୍ରୁଶର ଶକ୍ତିରେ ଆମମାନେ ଭରପୁର ହେଇ ଏଇ ମନ୍ଦ ଜଗତରେ ତୁମ ନିମନ୍ତେ ଠିଆ ହେଇପାରିବୁ। ଦୟାକରି ଅନୁଗ୍ରହ ପ୍ରଦାନ କର ରାଜା। ଯେଉଁମାନେ ଏବେ ଯାଏଁ କ୍ରୁଶର ଶକ୍ତିକୁ ବୁଝିପାରିନାହାନ୍ତି, ତୁମେ ସେମାନଙ୍କ ହୃଦୟ ମନକୁ ଖୋଲ, ଯେମିତିକି ସେମାନେ ମଧ୍ୟ କ୍ରୁଶର ଶକ୍ତିକୁ ବୁଝିପାରିବେ। ଅନୁଗ୍ରହ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଦୟା ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.